ଏ ଯୋଉ ଉପର ପିନ୍ ଏରା ସାର୍, ହ୍ୱାଇଟ୍ ଆସୁନି କି, ଇଏରା ସବୁ ଛତୁ। ଦେଖନ୍ତୁ।
କୋଉଟା କହିଲ? ଓ ଯୋଉ ହଁ।
ଏଇ ଯୋଉ ପିନ୍ ଏରା ଆସୁଛି, ଏରା ଛତୁ।
ଧୂଆଁ।
ଇଏ ଏଇ ଟାଇପ୍ର ହେଇଯିବ, ଇଏ 2 ଦିନ ଲାଗିବ।
ଆଚ୍ଛା, ଏଇ ଯୋଉ ଧୂଆଁ ଟାଇପ୍ର ଦେଖ।
ହଁ, ଧୂଆଁ ନୁହଁ, ସେଟା ପିନ୍।
ପିନ୍ ହଉଛି।
ହଁ, ସେଟା ତ ଜନ୍ମ ନେଉଛି ଆଉ ଛତୁଟା ଆଉ।
ହଁ, କରେକ୍ଟ। ସେ ବଡ଼ ହେଇ ହେଇ
ସେ ଏଇ ଟାଇପ୍ର ହବ ଆଉ।
ଏଇ ଟାଇପ୍ର ହେଇ
ଗୋବ ଗୋବ ହେଇଯିବ।
ଏଟା ଇଏ ଆଉ ଫୁଲିବ, ଏଡେ ଏଡେ ହବ ସେଟା। କିନ୍ତୁ ଯେହେତୁ ଟିକେ ପବନ ମାଡ଼ ହଉଛି, ପବନ ଆମେ କାମ କରୁଛୁ, ଟିକେ ଖୋଲି ଦେଇଛୁ। ବେଡ଼ରେ ପାଣି ବି ଦିଆଯିବ। ପାଣି ନଦେଲେ ଛତୁ ଆସିବ, ଅମଳ ଆସିବ କୋଉଠୁ? ଖାଦ୍ୟଟା ପାଇବ କୋଉଠୁ? ଅକ୍ସିଜେନ ପାଇଲେ ସିନା ତାର କୋଉଠି ଆସିବ।
ହଁ, ମାନେ ପାଣିଟା ମେନ୍।
ହଁ।
ହଁ, ଆଉ ପାଣି ନଦେଲେ?
ପାଣି ତିନି ଟାଇମ୍ ସାର୍।
ନଡ଼ା ତାକୁ ଶୋଷିକିରି ରଖୁଛି।
ହଁ, ନଡ଼ାର ଯୋଉ ଗରମ ଅଂଶଟା, ଯୋଉ ପାଣିଟା ସେ ଭିଡ଼ି ନେଉଛି, ତାଠୁ ଯୋଉ ଜନ୍ମ ହଉଛି, ତାକୁ ସେ ପାଣି ପାଇବା ଦରକାର ଆଉ ଅକ୍ସିଜେନ ବି ପାଇବା ଦରକାର। ନଥିଲେ ଛତୁ ଜନ୍ମ କୋଉଠି ହବ?
ହୁଁ, ଏ କେତେ ଲୋକ କାମ କରୁଛନ୍ତି?
ଆମେ ଏଠି ପାଞ୍ଚ ଜଣ କାମ କରୁଛୁ।
ସମସ୍ତେ କାମ?
ଆଜ୍ଞା।
ଆଉ ଓନର ଆପଣ ନା କଣ ନା ସମସ୍ତେ?
ଓନର? ଇଏ ନିଜେ ଓନର, ଇଏ ଜାଗାର ଓନର ୱିଥ୍ ସବୁ ଓନର।
ସବୁର ଓନର ଆପଣ। ଇଏ ଏମାନେ ସବୁ ଅଛନ୍ତି?
ଆମେ ଲେବର। ଇଏ ଆମ ମିସ୍ତ୍ରୀ, ହେଡ ମିସ୍ତ୍ରୀ ସେଠି ଅଛନ୍ତି।
କେଇ ଜଣ? ପାଞ୍ଚ ଜଣ?
ଆଜ୍ଞା।
ସିଏ ହଁ, ସିଏ 20 ବର୍ଷ ହେଲା ଏ ଛତୁ ମସରୁମ ଫାର୍ମର ସବୁଆଡ଼େ କାମ କରୁଛି।
ତାକୁ ରଖିଛନ୍ତି। ମିସ୍ତ୍ରୀ।
ସେ ବହୁତ ଏକ୍ସପର୍ଟ ଅଛି।
ଆଜ୍ଞା।
ଏକ୍ସପର୍ଟ ସେ।
ସେ ଏକ୍ସପର୍ଟ ଅଛି ବୋଲି ତାଙ୍କୁ ରଖିଛୁ।
ରଖିଛନ୍ତି।
ଆଜ୍ଞା।
ଆମେ ନୂଆ କରୁଛୁ ନା, ଏ ବର୍ଷ ଆମର ନୂଆ ଆଜ୍ଞା।
15।
ପ୍ରଥମ ଏ ବର୍ଷ।
ଆମେ ଏଟା ପ୍ରଥମ ଆଜ୍ଞା।
ଆଜ୍ଞା।
ଯେହେତୁ ଏଟା ପ୍ରଥମ, ଆମେ ନୂଆ ଜାଣିଛୁ, ଆମେ ଆଗ ମିସ୍ତ୍ରୀ ରଖିବାକୁ ପଡ଼ିବ।
ଆମେ କିଛି ଜାଣିନଥିଲୁ।
ତାପରେ ଆମେ ନିଜେ କରିବାକୁ ଚାହିଁବୁ,
କରିବେ।
ଜାଣିବୁ, ଆସ୍ତେ ଆସ୍ତେ ଜାଣୁଛୁ।
ଚେଷ୍ଟା କରିବୁ।
ଜାଣିଗଲେ।
ହଁ, ବର୍ଷ 6 ମାସ, ସେ 6 ମାସ।
ନାଇଁ ସାର୍, ବର୍ଷିକିଆ ଚାଲିବ ପୁରା।
ପୁରା ବର୍ଷେ।
ଏଇଟା ଲାଇଫ ଟାଇମ୍ ପାଇଁ ପଡୁଛି। ଏ ଯୋଉ ଆମେ ଯୋଉ ଲୋକମାନେ ଯୋଉ ଛତୁ କରୁଛନ୍ତି, ତଳେ ପକେଇ ଦଉଛନ୍ତି।
ହଁ।
ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସୁବିଧା ବାହାରି ପଇଲେଣି, ଲୋନ୍ ନେଇ ଯାଉଛନ୍ତି, ଗୋଟେ ଥର କରି ଫୋପାଡ଼ି ଦେଇକି ଲୋନ୍ ଗଲା, ସେ ବାଟରେ ଗଲା, ଲୋନ୍ ବି ଗଲା। କିନ୍ତୁ ଆମର ଏଇଟା ଫ୍ୟୁଚର ପାଇଁ ଆମେ କରୁଛୁ। ଏଇଟା ଆମେ ଫ୍ୟୁଚର ପାଇଁ କରୁଛୁ, ମାନେ ପ୍ରତିଦିନ ଆମର ପ୍ରଡକ୍ଟ ମାଲ ବାହାରିବ, 10 କିଲୋ 15 କିଲୋ ପର ଡେ ବାହାରିବ।
ସେଇତକ ହେଇଥିଲା ଆଗ।
ପ୍ରତିଦିନ।
ପର ଡେ। ଆମେ ଏଇଟା ଫ୍ୟୁଚର ପାଇଁ କରୁଛୁ।
ଏତକ ଏବେ କରୁଛୁ।
ଷ୍ଟ୍ରକ୍ଚରରେ ଆମେ 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ଷ୍ଟ୍ରକ୍ଚରରେ। 2.5 ଲକ୍ଷ ଟଙ୍କା ଷ୍ଟ୍ରକ୍ଚରରେ ଖର୍ଚ୍ଚ।
ବାଉଁଶ ଗୁଡ଼ା ଖର୍ଚ୍ଚ ହେଇଛି।
ବାଉଁଶଠୁ ଲଗେଇକି ଷ୍ଟ୍ରକ୍ଚର 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ।
ଏ କେତେ ଦିନ ରହିବ ତଥାପି?
ଇଏ ଆକୁ ରଖି ଯାଇଲେ ଇଏ 3 ବର୍ଷ 4 ବର୍ଷ ଯିବ। ଗୋଟେ ବାଉଁଶ କୋଉଠି କଟିଗଲା, ତା ଯଦି ଆମେ ଆଡ୍ ନ କରିବା, ତାହେଲେ ସେ ତ ଛିଡି ପଡିବ।
ଗୋଟେ ଲୁହାରେ କାହିଁ କଲେନି ତାହେଲେ?
ଲୁହାରେ କରିବାକୁ ଗଲେ ନା 10 ଲକ୍ଷ ଟଙ୍କା ଇନଭେଷ୍ଟ କାହିଁ?
ବହୁତ।
10 ଲକ୍ଷ ଟଙ୍କା ଲାଗିବ ଏଇନା ଜିଆଇ କରି କଲେ। ଆଉ 10 ଲକ୍ଷ ଟଙ୍କା କିଏ, ଆମେ ତ କଲେ ଲେବର ଲୋକ, ଆମେ କୋଉଠି କରିପାରିବୁ?
ତାହେଲେ ଏଇଥିରେ ଟିକେ କମ ହବ।
ଆଜ୍ଞା।
କାହିଁକିନା ବାଉଁଶ ଗୋଟାକୁ ଯଦି ମାନେ ଆମେ ଏଠୁ ଯଦି ସାରେଙ୍ଗି ବାଉଁଶ କିଣିବାକୁ ହେଲେ ଆମକୁ ପଡୁଛି କେତେ, 185 ଟଙ୍କା, 190 ଟଙ୍କା ପର ପିସ୍। ଯଦି ଆମେ ଲୋକାଲରୁ କିଣୁଛୁ, ଲୋକାଲରୁ ଆମକୁ ପଡ଼ିଯାଉଛି 95 ଟଙ୍କା। ତା ବାଦରେ ଆପଣ ଯିବେ ଲୋକ ଲଗେଇ କାଟିକି ଆଣିବେ।
ଲୋକ ଆମେ ନିଜେ କାଟିକି ଆଣିବୁ।
ମାନେ 100 ଟଙ୍କା ଗୋଟେ ପିସ୍ ଧର।
ଆଜ୍ଞା।
ଏମିତି ହିସାବ ଦେଖିଲେ ଆସି ସେଠି 100 200 ଟଙ୍କା ପର ପିସ୍, ଇଏ ପରିଶ୍ରମ ମଜୁରୀ ଦେଖିଲେ ଆସିକି 120 ଟଙ୍କା ପଡୁଛି। ତାହେଲେ ସେଥିରୁ ଆମେ କିଛି ଆଣିଛୁ, ଏଥିରୁ ବି କିଛି ମିଶେଇଛୁ।
ଏଇଟା ପ୍ରଡକ୍ଟ କରିଦେଲୁ ତା
ତାପରେ ଏ ସିଷ୍ଟମଟା ଏଇଟା ଯେତିକି ଦିନ ଆମେ କରିପାରିଲୁ, ଏଇଟା କରିବୁ।
ବଡ଼ ଆଉ। ଇଏ ଯେମିତି ହେଇଛି, ଗୋଟିକିଆ ଏକାଥରେ 20 ପିସ୍, 20 ଥାକ ଲେଖା ଆସିବ ସେ ଆଉ।
ଇଏ କେତେଟା?
ତାପରେ ଏ ଯୋଉ
ଏକ, ଦୁଇ, ତିନି ଅଛି।
ନାଇଁ ସାର୍, ଇଏ ଯୋଉ ଏଇ ଦି ଥାକ, ଏ ଗୋଟିକିଆ ଥାକ ହବ।
ଇଏ ଆଉ ଏଇଟାକୁ ଆମେ କରିବୁନି।
ମାନେ ପୁରା ସଳକ ସଳକ।
ଏ ଯୋଉ ଏଇଟା ହେଇଗଲା, ଏଇଟା ଆମର ଟିକେ ମେଜରମେଣ୍ଟ ଭୁଲ ହେଲା କଣ?
ବାଟକୁ ବାଟ ରହିବ, ଲଙ୍ଗ ଲାଇନ୍।
ଏମିତିଆ ଏମିତି ବୁଲିଛି।
ଏମିତିଆ ଯେ ଅଧିକା ଇଏ ଧର 10 15ଟା ଅଛି, ପୁରା ଏମିତି ସେ ମୁଣ୍ଡୁ ଏ ମୁଣ୍ଡୁ ଗୋଟିଏ ଲଗେଇବା।
ଆଉ ଟିକେ ହାଇଟ୍ ଦରକାର ହଉଥିଲା। ସେ ଗାଡ଼ିଆର ସକାଶେ ଆମେ ଏଇଠି ବ୍ଲକ୍
ପବନ ଫବନ ହେଲେ ସେ ତଡ଼ିକି ନେଇକି ପକେଇଦବ।
ହଁ, ସେଥିପାଇଁ ଆମେ ଡାଉନରେ କଲୁ, ନହେଲେ ଟୋଟାଲ ଏରିଆଟା ପବନ ଏରିଆଟା ନା, ଏଇଟା ଫାଙ୍କା ଏରିଆଟା, ପବନଟା ବାଜିବ।
ଫାଙ୍କା ଆସୁଛି ପବନ କାହୁଁ ଯାଇକି ବାଲି ଆଗରୁ ଆଉ
ତା ବାଦରେ ବି ସେପଟେ ଯୋଉ ଅଛି, ଯୋଉ 4-5 ଗୁଣ୍ଠୁ, ସେ ଯୋଉ ଗାଈ ଫାର୍ମ ପଛପଟେ ଯୋଉ କରିଛୁ, ସେଇଟାକୁ କରିବୁ ଟୋଟାଲି 50 ଟିକିଆ ବେଡ୍ ପାଇଲା ଭଳିଆ, ଲାଇନ୍ ଟୁ ଲାଇନ୍।
ଥାକକୁ ଥାକ।
ହଁ, ଏଇଟା 2 ଥାକ ହେଇଛି, ତିନି ଥାକ କରିବ ଆଜ୍ଞା। ତିନି ଥାକ ହେଲେ ଏଇଠୁ ମ୍ୟାକ୍ସିମମ୍ ଆଉ 3 ଫୁଟ ହାଇଟ୍ ହେଇଯିବ, କାହିଁକିନା ଏ ର୍ୟାକ୍ ଇଏ ଅଛି 6 ଫୁଟ, ସେଟା 9 ଫୁଟ ହେଇଯିବ।
ଥାକରେ ରହିଛି 6 ଫୁଟ।
ହଁ, 6 ଫୁଟ। ଇଏ 6 ଫୁଟ ନୁହଁ, ତିନି ତିନି ଇଏ ଅଛି 2 ଫୁଟ, ଇଏ 3 ଫୁଟ, 5 ଫୁଟ। 5 ଫୁଟ 2 ଥାକ ହେଇଛି, ଆଉ ଏ 2 ଫୁଟ ଉଠିଯିବ, 7 ଫୁଟ, ର୍ୟାକ୍ ରହିବ ଉପରେ ଫୁଟେ ଆଉ।
ବର୍ଷେ ହବ ଏଇଟା?
ହଁ, ଆମର ଏବେ ହେଲା ଏଇ 4 ମାସ 6 ମାସ ହବ ଖର୍ଚ୍ଚ।
4 ମାସ?
4 ମାସ 6 ମାସ ଖଣ୍ଡେ ହବ।
ତରେ
ଷ୍ଟ୍ରକ୍ଚରଟାକୁ ହିସାବ କଲେ 4 ମାସ 5 ମାସ।
କାମ ପ୍ରଡକ୍ସନ?
କାମ ଆରମ୍ଭ ବେଡ୍ ପକେଇବାର ହେଲା 3 ମାସ।
ବିକ୍ରି କେବେଠୁ ଆରମ୍ଭ ହେଲା?
ବିକ୍ରି ହେଲା ଆମର 2 ମାସ ହେଲା। ଆଉ ଗଲା ଆମେ ଗୋଟେ ବେଡ୍ ପକେଇଛୁ ନା, ବେଡ୍ ସେଠି ମାଲ ପଡ଼ିଛି। ଏ ବେଡ୍ଟା ନୂଆ ପକେଇଲୁ, ଏଥର ପଇସା ନଥିଲା, ତାକୁ ଇନଭେଷ୍ଟ କରି ଏଟା କାଢ଼ିକି ଆଉ ଥରେ ପକେଇଲୁ। ପ୍ରଥମେ ଆମେ ସେଇଟାକୁ କରିଥିଲୁ, ଟୋଟାଲ ଫିଲ୍ଅପ୍ କରି ପକେଇଥିଲୁ। ଆମ ଯେତିକି ଆମାଉଣ୍ଟ ଥିଲା, ଯେତିକି ଖର୍ଚ୍ଚ କରି ଇନଭେଷ୍ଟ କରିପାରିଲୁ। ତା ବାଦରେ କିଛି ବାଉଁଶ ଆଣି ପୁଣି ଏ ଷ୍ଟ୍ରକ୍ଚରଟାକୁ ଏଇଥରକ ପକେଇଛୁ।
ଆଡ୍ କଲେ।
ଆଡ୍ କରିଛୁ।
ସେଇଟା ଏବେ ପଡ଼ିବ।
ହଁ, ଏଇଟା ଟୋଟାଲ ଫିଲ୍ଅପ୍ ହେଇଯିବ। ଅଲରେଡ଼ି ଟାଙ୍କି ବତୁରା ହେଇଛି, ଟାଙ୍କି ସେଠି ହେଇଛି।
କାଲି ଅଇନା ଲୋଡ଼ିଂ ଦିଆହବ।
ଏଇନା ବେଡ୍ ପଡ଼ିବ। କାଲିଠୁ ନଡ଼ା ବତୁରି ଛଣା
ନଡ଼ା ବତୁରିଲାଣି କାଲିଠୁ।
ଏଇଟା ଡେଲି କା ଡେଲି କାମ?
ଡେଲି କାମ।
ଡେଲି କାମ ପୁରା।
ଆଉ ଇଏ ଯୋଉ ତଳେ ପକେଇ ଦଉଛନ୍ତି, 20-30 ବେଡ୍ ପକେଇ ଦେଇକି ଗଭର୍ଣ୍ଣମେଣ୍ଟ ଯୋଉ ପଞ୍ଚାୟତ ଲୋନ୍ କରି ଆଣୁଛନ୍ତି, ଯୋଉ ତାପରେ ପୁଣି ଫୋପାଡ଼ି ଦଉଛନ୍ତି।
ଅଛି ତ ଆଧାର କାର୍ଡ଼ ନେଇ ଦେଖେଇ।
ଆମ ପାଖରେ ସବୁ ଅଛି, ଆଧାର କାର୍ଡ଼ ଅଛି, ଲ୍ୟାଣ୍ଡର ବି ଓନର ବାୟୋଡାଟା ସବୁ ଅଛି, ପଟ୍ଟା ଅଛି, ସବୁ କହିବେ ଆପଣ ସବୁ ଦେଇପାରିବେ। କିଛି ଇଲିଗାଲ ନୁହଁ, ଲିଗାଲ। ଇଲିଗାଲ ଗଲେ ତ ଚୋର ଆଉ।
କାହିଁକି କିଏ କହିବେ?
ଇଲିଗାଲ ଗଲେ ଚୋର, ଲିଗାଲ ଯିବ ଠିକ। ଭୁଲ କେହି କହିବାକୁ ନଥିବେ।
କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଦଉଛି ସବୁ ପ୍ରକାର।
ଛତୁ ପାଇଁ କ'ଣ ବେନିଫିଟ୍ କ'ଣ ଗଭର୍ଣ୍ଣମେଣ୍ଟ ଦଉଛି କିଛି?
ଆଜ୍ଞା?
ମାନେ କିଛି ଲୋନ୍ ଫୋନ୍ ଦଉଛନ୍ତି କି?
ହଁ, ଲୋନ୍ ଦେବେ।
ଲୋନ୍ ଦେବେ ପରା, କ'ଣ କହୁଛନ୍ତି।
କେତେରେ କେତେ ଦେବେ, କ'ଣ ହିସାବ କିତାବ କିଛି ଅଛି?
ସିଏ ତାଙ୍କର ଜାଣିଥିବେ ନା ଆଉ। ସେ କିଛି ସରପଞ୍ଚ ବାବୁ ଜଣେଇଥିଲେ କ'ଣ।
ଆପଣଙ୍କ ନାଁ ଲେଖିକି ଦେଇଛନ୍ତି।
ସରପଞ୍ଚ କହିଲେ ଆମେ ଦେଇଛୁ।
ସେଇଟା କ'ଣ ଲୋନ୍ ଦେବେ, ତାପରେ ପ୍ରଫିଟ୍ ହେଲେ ଦେଇଦେବେ ତାଙ୍କ ଲୋନ୍ ଚୁକି?
ଲୋନ୍ ସବସିଡି ଦିଆହେଉଛି।
ମାନେ ସବସିଡ଼ିଟା ଆମର କଟିଯିବ। ଧର ଲକ୍ଷେ ଟଙ୍କା ଦେବେ କି ଯାହା ଦେବେ, ଧର 40-50 ଯେଉଁ ପରସେଣ୍ଟଟା ଦେବ ସେଇଟା କାଟିଦେବେ। ଧର ଲକ୍ଷେ ଦେଲେ 60% ଯେଉଁ ଆମେ କିସ୍ତି ବାଇ କିସ୍ତି ଉଡ଼େଇ ଦେବୁ।
ବାକି ପଇସାଟା ସୁଝିବେ।
ଆଉ ଏଇଠୁ ଆୟ କରିବୁ, ସେଠି ତ ନେଇ ଥୋଇଦେବୁ, ଗଲା କାମ ସହିତ।
ନାଇଁ।
ଆମେ ସୁଝିଦେଲେ ପୁଣି ଆମେ ଭର୍ତ୍ତି କରିପାରିବୁ।
ବାସ୍।
ସାର୍, ଆମେ ଓକେ।
ସେଇଟା ଠିକ୍। Government okay.
Government ବି ଓକେ।
ହଁ, ଠିକ୍।
ଆଉ ଆଣିକିରି ଯିଏ ଖାଇକିରି ପୋଛି ଦଉଛନ୍ତି ହାତ ସେ
ସାର୍, ସେ ନାହିଁ। ଆମର ବା ଏଇଟା ଗଲା, ଏଇ ଆର ସିଜନ କି ସେଠି ଗୋଟେ ବଡ଼ଟା କରିବୁ। ଇଏ କିଛି ଆମେ ଜାଣିନୁ।
ଇଏ ତ ବୋଧେ 8 ଗୁଣ୍ଠ ଖଣ୍ଡ ହବ ବୋଧେ ଏ ଫଳଟା।
ଆଜ୍ଞା?
ଏଇଟା?
ହଁ।
8 ଗୁଣ୍ଠ ଖଣ୍ଡ ହବନି ନା ବେଶୀ?
ନାଇଁ, 8-10 ଗୁଣ୍ଠ ହବ, 8 ଗୁଣ୍ଠ।
ଆଚ୍ଛା, ଏଇଟା ସେଲିଂ କେଉଁଠି ଆପଣଙ୍କର ବେଶୀ ହେଉଛି?
ଆମର ଗାଉଁଲି ଯିଏ ଆଉଛନ୍ତି, ଫେରୁନାହାନ୍ତି।
କେଉଁ ଗାଁ ପାଖାପାଖି ଆସୁଛନ୍ତି?
ଆମରି ଗାଁକୁ ତ ନଅଟା ଆଉ ହୀରାପୁର ଆଉ।
ହୀରାପୁରକୁ।
ସେମାନେ ନେଇଯାଉଛନ୍ତି?
ହଁ, କିଲେ 2 କିଲୋ, କିଲେ 2 କିଲୋ, 5 କିଲୋ।
ମାନେ ଘରେ ଖାଇବା ପାଇଁ?
ହଁ।
ତାହେଲେ ସେମାନେ ରେଗୁଲାର ଆସୁଛନ୍ତି, ନେଉଛନ୍ତି?
ହଁ, ସବୁଦିନ ସାର୍ ଯାଉଛି।
ତାହେଲେ ଆପଣଙ୍କ ରେଟ୍ ନିଶ୍ଚୟ ବଜାର ରେଟ୍ଠୁ କମ୍।
କମ୍ ଥିବ ଆଉ।
ଆଜ୍ଞା।
କେତେ ବର୍ତ୍ତମାନ ଦେଉଛନ୍ତି?
ଅଇନାକା?
ଏଠୁ ନେଇକିରି ବେପାର କରୁଛନ୍ତି।
ଅଇନା 230 ଟଙ୍କା ବେପାରୀ ନେଉଛି, ସେ ଯାହା ବିକୁଥାଉ।
230 ଆପଣଙ୍କଠୁ ନେଉଛନ୍ତି?
ଆଜ୍ଞା।
ସେ ବିକୁଛନ୍ତି?
300।
ନାଇଁ ତ।
280, 300ରୁ କମ୍ ନାହିଁ।
160ରେ ଦେଉଛନ୍ତି ବାହାରେ ମାର୍କେଟ ରେଟ୍।
ସେରାକ ନୁହଁ।
ଆଉ?
ସେ ଛତୁ ଆଣିବେ, ଆମେ ଆପଣ କେତେବେଳେ ଆସିବେ ଆମେ ଦେବୁ। 160ରେ ଆମେ ଦେବୁ। ଘଟଣା କିଛି ଜାଣିବେନି।
ଡିଫରେନ୍ସ କ'ଣ ସେଟା ଆକ୍ଚୁଆଲି?
ପାଣି ଦେଉଛନ୍ତି ସେ।
ସାର୍ ଶୁଣନ୍ତୁ।
ଆମର ଶୁଖିଲା।
ଆମର ଏ ଯୋଉ ଛତୁ ଚାଷ ପ୍ରଡକ୍ସନ ହଉଛି, ଏଇଟା କୌଣସି ପ୍ରକାର ଧୂଳିମଳି ନାହିଁ, ଦୁଇରେ ବି ପାଣି ନାହିଁ।
ଆମର
ସେମାନେ ଯୋଉ ତଳେ ବେଡ୍ ପକାଉଛନ୍ତି, ଏକରେ ବାଲି ଧୂଳିଠୁ ଲଗେଇ ପାଣି, ଆଉ ସିଏ ତ ଆପଣ ଯଦି ତାଙ୍କଠୁ ନେଲେ ବେଡ୍ଟା କିଲେ ନେଲେ, ସେଇଟା ନେଇକି ଆପଣ 2 ଘଣ୍ଟା ପରେ ସେଇଟା 800 ଗ୍ରାମ ଛତୁ ହବ। କିନ୍ତୁ ଆମଠୁ ଛତୁ ନେବେ, ସେ କିଲୋଟା ତା ଦେହରେ ପାଣି ଦେଲେ 1200 ଗ୍ରାମ ହବ, 200 ଗ୍ରାମ ଅଧିକ ଆସିବ।
200 ଗ୍ରାମ ଅଧିକ ହେଇଯିବ?
ହଁ।
ପାଣି ଦେଲେ ବଢ଼ିଯିବ ପାଣିଟା।
200 ଗ୍ରାମ ଅଧିକ ଆସିବ କମ୍ପଲସରି। ଆଣନ୍ତୁ, ପରୀକ୍ଷା କରିଦେବେ ଏଇଠି, 200 ଗ୍ରାମ ଅଧିକ ହବ।
ଆପଣ ଦେଖୁନାହାନ୍ତି। ଆପଣ ବଜାର ଛତୁ କିଣିଥିବେ।
ଛତୁରେ ଟିକେ ହାତ ମାରନ୍ତୁ, ଦେଖନ୍ତୁ, ହାତ ମାରୁନାହାନ୍ତି, ଏ ଛତୁ ହାତ ମାରନ୍ତୁ, ଏ ଛତୁ ହାତ ମାରନ୍ତୁ।
ଆପଣ ଏମିତି ଦେଖିକି କିଣିବେ।
ଡ୍ରାଏ।
ହାତ ମାରିଲେ।
ଦେଖିଲେ।
ଟିକେ ଟାଣ।
ପୁରା ଶୁଖିଲା ଛତୁ, ପିଓର ଛତୁ।
ପୁରା।
ଶୁଖିଲା।
ପୁରା ପିଓର ଛତୁ ଆଜ୍ଞା।
ପାଣି ନାହିଁ ତ।
ଆଉ ଏଇନା ମାର୍କେଟରୁ ଆଣିବେ, ଭୁବନେଶ୍ବରରୁ ଆଣିବେ, ଆପଣ ଘରକୁ ନେଲେ ତାକୁ ବାଜିଲା ପରେ ଯାହା ପାଣି ବାହାରିବ, ପାଣି ବାହାରିବ।
ଗୋଟେ ପାଣି ଆମର ପାଇବେନି ପୁରା। ଆମ ମାଲେ ରହିବାର ନାହିଁ।
ଭଲ।
ତାପରେ ଆପଣ ନେଇକି ଓଜନ କରିବେ, ସେ 800 ଗ୍ରାମ ହବ।
ଆଜ୍ଞା, ଭଲ ଜିନିଷ ଭଲ ପଇସା ନେବ।
ଓଜନ ନ୍ୟାଚୁରାଲ କମ।
ଏଇ କିଲେ ବୁଡ଼େଇ ଦେବୁ, କିଲେ ବୁଡ଼େଇ ଦେବୁ, 300, 400, 500 ଆସିଯିବ।
2 କିଲୋ ହେଇଯିବ।
ଆମେ ଏଇନା ଯଦି ଏଇନା 5 କିଲୋ ଛତୁ ଆପଣଙ୍କୁ ଦବୁ, ଆମ 3 କିଲୋ
ଏକ୍ସଟ୍ରା। 160 ଟଙ୍କା ବିକିଲେ
ଚଳିବ।
ଆପଣ ନେଇଯିବେ।
ତୋଳିଛୁ, ତାକୁ 2 ଘଣ୍ଟା ପାଣିରେ ପକେଇ ଆପଣ 5 କିଲୋ ହେଇଯିବ ଆଜ୍ଞା।
ଫ୍ରିଜରେ ପୁରେଇ ଦେବେ। ସକାଳକୁ ଆସିବ ନାଳ, ଇଏକୁ ବାନ୍ଧିକି ଥୋଇଥିବ, ସେମିତି ହବ।
ଇଏ 4 ଦିନ ପର୍ଯ୍ୟନ୍ତ ଫ୍ରିଜ୍ ଥୋଇ ଖାଇପାରିବେ।
ଆଚ୍ଛା, ଆଉ କ'ଣ କରିଛନ୍ତି ସେପଟେ ଟିକେ ଦେଖିବା।
ଆପଣ ତ ଦେଖିଲେ।
ସେଇଟା ଗାଈ ଫାର୍ମଟା ଆଜ୍ଞା।
ନାଇଁ, ଏଇ ଯୋଉ ବେଡ୍ ଯୋଉ
ନାଇଁ, ସେପଟେ ଦେଖନ୍ତୁ, ବେଡ୍ ପଡ଼ିବ ତ।
ଘୋଡ଼ା ହେଇଛି।
ଉଠେଇ ଦେଇଛି, ଉଠେଇ ଦେଇଛି।
ଆଜ୍ଞା, ସେ ଡ୍ୟୁ ହେଲେ ଖୋଲା ହବ।
କେତେ ଦିନରେ ଖୋଲିବେ ତାକୁ?
ଏଠି ଟିକେ ଦେଖିବେ, ଦେଖୁନାହାନ୍ତି ତଳେ ବେଡ୍।
ଆଉ କଣ ଆମର ମତେ କିଛି କହିଲନି।
ଟିକେ ବସିକି ଟିକେ ଦେଖିଦିଅନ୍ତୁ ମାଲ କେମିତି ବାହାରିଛି ଦେଖନ୍ତୁ। ଆଉ ଟିକେ ତଳକୁ ନିଅନ୍ତୁ, ମାଲ କେମିତି ବାହାରିଛି ଦେଖନ୍ତୁ। ଏ ମାଲ ଆଉ ବାହାରିବ, କିନ୍ତୁ ଟିକେ ଗରମ ସକାଶେ ବେଡଟା ଟିକେ ଆମର ଟିକେ ହାଇ ହେଇଯାଇଛି, ନହେଲେ ଆଉ ବାହାରିବ ମାଲ।
ଦେଖୁନାହାନ୍ତି, ଉପର ଗୁଡ଼ା କେମିତି ମାଲ ବାହାରିନି। ଆଉ ଏ ଯୋଉ ମଞ୍ଜି, ଏଇ ଯୋଉ ପିନ୍ ଦେଖୁଛନ୍ତି, ଏଇଟା ସବୁ ବଞ୍ଚେଇ ହବ ନାହିଁ।
ଶୁଖିଯିବ।
ସବୁ ଜୀବାଣୁ ବଞ୍ଚେଇ ହବ ନାହିଁ।
ସେଗୁଡ଼ା ଜୀବାଣୁ।